ହାଜର ହେଲେ ତପସ୍ୱିନୀ ଓରଫ ଡିମ୍ପଲ। ଏହା ସହିତ ଆଜି ତାଙ୍କ ସ୍ୱାମୀ ଡାକ୍ତର ସୁମିତଙ୍କ ସହିତ ଶ୍ୱଶୁର ପ୍ରମୋଦ ମଧ୍ୟ କୋର୍ଟରେ ହାଜର ହୋଇଛନ୍ତି। ପୂର୍ବ ନିର୍ଦ୍ଧାରିତ ତାରିଖ ମୁତାବକ ଆଜି ଉଭୟ ପକ୍ଷ କୋର୍ଟରେ ହାଜର ହୋଇଛନ୍ତି। ନ୍ୟାୟ ଦାବିରେ ଶ୍ୱଶୁର ଘର ବାରଣ୍ଡାରେ 9 ଦିନ ଧରି ଧାରଣାରେ ବସିଥିଲେ ଡିମ୍ପଲ। ଡିମ୍ପଲ ୱାନ୍ ଷ୍ଟପ୍ ସେଣ୍ଟରରେ ରହିବା ଲାଗି ପୂର୍ବରୁ କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ନିଜ ଜିଦ୍ରୁ ଓହରି ନାହାନ୍ତି ଡିମ୍ପଲ। ତପସ୍ୱିନୀ ନିଜ ସ୍ୱାମୀଙ୍କଠାରୁ ଅଲଗା ହେବାର କାରଣ ନିଜର ଶ୍ୱଶୁରଙ୍କୁ ଦର୍ଶାଇଛନ୍ତି। ସେ କହିଛନ୍ତି ଯେ ସୁମିତ ମୋ ସହିତ ରହିବାକୁ ଚାହୁଁଛନ୍ତି, ମାତ୍ର ମୋ ଶ୍ୱଶୁର ଏହା ହେବାକୁ ଦେଉନାହାନ୍ତି। ଶ୍ୱଶୁର ଏହି ସ୍ୱାମୀ ସ୍ତ୍ରୀଙ୍କ କାହାଣୀର ଖଳନାୟକ ସାଜିଛନ୍ତି। ସୁମିତ ଏବଂ ତାଙ୍କର କାଉନସେଲିଂ କରାଗଲେ ସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଛନ୍ତି ତପସ୍ୱିନୀ। ତେବେ 3ଟି ଡେଟ୍ ପରେ ମଧ୍ୟ କୋର୍ଟ ଏହି ମାମଲାରେ ରାୟ ପ୍ରଦାନ କରୁନାହାନ୍ତି।
ଘୋଡ଼ାରେ ଚଢ଼ି ସ୍ୱାଭିମାନ ଅଞ୍ଚଳର ଉନ୍ନୟନ କାର୍ଯ୍ୟ ଦେଖିଲେ ପଞ୍ଚାୟତରାଜ ଉପସଚିବ ତ୍ରିଲୋଚନ ମହାନ୍ତି ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ବାଳମୁକୁନ୍ଦ ଭୂଇଁଆ। ତାଙ୍କ ସହ ଚିତ୍ରକୋଣ୍ଡା ବିଡିଓ ରାହୁଲ ମଣ୍ଡଳ, ବନାଞ୍ଚଳ ଅଧିକାରୀ ଚନ୍ଦନ ଗମାଙ୍ଗ, ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ସମେତ ବହୁ ଅଧିକାରୀ ଉପସ୍ଥିତ ଥିଲେ। ଚିତ୍ରକୋଣ୍ଡା ନିକଟସ୍ଥ ରାଜଲକୋଣ୍ଡା ଫାର୍ମରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିବା ସହିତ ସ୍ୱାଭିମାନ ଅଞ୍ଚଳର ବଡ଼ପଡ଼ା ପଞ୍ଚାୟତରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଥା କାଜୁ ପ୍ଲାଣ୍ଟେସନ, ବିଭିନ୍ନ ପ୍ରକାର ସ୍ଥାନରେ କରାଯାଇଥିବା ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାର କାର୍ଯ୍ୟ ବୁଲି ଦେଖିଛନ୍ତି। ଦୁର୍ଗମ ଅଞ୍ଚଳରେ ବହୁ ପାଦଚଲା ରାସ୍ତା ଥିବାରୁ ଘୋଡ଼ାରେ ବସି ବିଭିନ୍ନ କାର୍ଯ୍ୟକୁ ବୁଲି ଦେଖିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାର ଇଷ୍ଟଦେବୀ ମା ଈଶ୍ୱରେଶ୍ୱରୀଙ୍କର ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ। ମନ୍ଦିରର ତାଲା ଭାଙ୍ଗି ରୂପା ଗହଣା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଆଜି ସକାଳୁ ପୂଜକ ପୂଜା କରିବା ପାଇଁ ଯାଇଥିବା ବେଳେ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ତାଲା ଭାଙ୍ଗି ମାଙ୍କର ରୂପା ମୁକୁଟ, ରୂପା ଛତ୍ର ଆଦି ଚୋରି ହୋଇଥିବା ଦେଖି ମନ୍ଦିର କମିଟି ସଦସ୍ୟ ଓ ପୋଲିସକୁ ଖବର ଦେଇଥିଲେ ପୂଜକ। ସୋନପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ଏହି ମନ୍ଦିରରୁ 3ରୁ ଅଧିକ ଥର ଚୋରି ହୋଇଥିଲା। ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛନ୍ତି ପୂଜକ ଓ ଭକ୍ତ।
ନୂଆପଡ଼ା ଜିଲ୍ଲା ସିନାପାଲି ନିଲୋଜି ଚନାମୁଣ୍ଡାଠାରେ 511 ବସ୍ତା ଧାନ ଜବତ। ବେଆଇନ ଗଚ୍ଛିତ ଥିବା ଧାନ ଜବତ କରାଯାଇଛି। ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ରତ୍ନାକର ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ଏହି ଧାନ ଜବତ କରିଛି। ଜବତ ଧାନ ମଧ୍ୟରୁ ଗାଁର ଜଗନ୍ନାଥ ପ୍ରଧାନଙ୍କର 252 ବସ୍ତା ଏବଂ ମହମ୍ମଦ ଇନାୟତଙ୍କର 259 ଧାନ ବସ୍ତା ରହିଥିବା ଜଣାପଡ଼ିଛି। ଚଢ଼ାଉରେ ସିନାପାଲି ତହସିଲଦାର, ସିନାପାଲି ଯୋଗାଣ ଅଧିକାରୀ ବୋଡେନ ତଥା ଖଡ଼ିଆଳ ଯୋଗାଣ ଅଧିକାରୀ ପ୍ରମୁଖ ସାମିଲ ହୋଇଥିଲେ। ଏ ସମ୍ପର୍କରେ ଜିଲ୍ଲା ଯୋଗାଣ ଅତିରିକ୍ତ ନିରୀକ୍ଷକଙ୍କୁ ପଚାରିବାରୁ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ ପରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଆରମ୍ଭ ହୋଇଛି 2 ଦିନିଆ ମିଳିତ ସମରାଭ୍ୟାସ ସାଗର କବଚ 2। ଆତଙ୍କବାଦୀ ଆକ୍ରମଣ ଏବଂ ଅନୁପ୍ରବେଶ ରୋକିବା ପାଇଁ ମିଳିତ ସମରାଭ୍ୟାସ କରାଯାଉଛି। ଚାନ୍ଦିପୁରରୁ ଗୋପାଳପୁର ସମୁଦ୍ର କୂଳରେ ଚାଲିଛି ସମରାଭ୍ୟାସ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ 18ରୁ ଉର୍ଦ୍ଧ୍ୱ ବିଭାଗ ସମରାଭ୍ୟାସରେ ସାମିଲ ହୋଇଛନ୍ତି। ତଟରକ୍ଷୀ ବାହିନୀ, ନୌସେନା, ସାମୁଦ୍ରିକ ଥାନା, ବନ ବିଭାଗ ସାମିଲ ହୋଇଥିବା ବେଳେ ଗୋପାଳପୁରରୁ ଚାନ୍ଦିପୁର ଯାଏଁ ସମୁଦ୍ରରେ ସମରାଭ୍ୟାସ ଜାରି ରହିଛି। ବର୍ଷରେ 2 ଥର ଏହି ମିଳିତ ସମରାଭ୍ୟାସ ଆୟୋଜିତ ହୋଇଥାଏ। 26/11 ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣ ପରେ ତତ୍କାଳୀନ କେନ୍ଦ୍ର ସରକାର ଦେଶର ଉପକୂଳ ସୁରକ୍ଷା ପାଇଁ ଯୋଜନା କରିଥିଲେ। ଏହାର ଅଂଶବିଶେଷ ହେଉଛି ମିଳିତ ସମରାଭ୍ୟାସ। ଯଦି କୌଣସି ବି ପରିସ୍ଥିତିରେ ଆତଙ୍କବାଦୀମାନେ ଅନୁପ୍ରବେଶର ଉଦ୍ୟମ କରନ୍ତି, ତାକୁ ପଣ୍ଡ କରିବାର ସମସ୍ତ କୌଶଳ ସମରାଭ୍ୟାସରେ ସାମିଲ ଟିମ୍ମାନେ ଜାଣିଛନ୍ତି।
ବାହାନଗା ବ୍ଲକର ଅଞ୍ଜି ପଞ୍ଚାୟତର ଖରିଦା ଗାଁରେ ଅଘଟଣ। ପୋଖରୀରେ ବୁଡ଼ି 8 ବର୍ଷର ଶିଶୁକନ୍ୟାର ମୃତ୍ୟୁ ହୋଇଛି। ମୃତକ ହେଲେ ଖରିଦା ଗାଁର ହେମନ୍ତ ବେହେରାଙ୍କର 8 ବର୍ଷର ଝିଅ। ପାଖ ମନ୍ଦିରକୁ ଭୋଗ ଖାଇବାକୁ ଯାଇଥିବା ବେଳେ ଆଉ ଘରକୁ ଫେରି ନଥିଲେ ଶିଶୁକନ୍ୟା। ପରିବାର ଲୋକେ ଖୋଜାଖୋଜି କରିବା ପରେ ପାଖ ପୋଖରୀରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକେ ତାଙ୍କୁ ପ୍ରଥମେ ସୋର ଡାକ୍ତରଖାନା, ପରେ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ନେଇଯାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିବା ବେଳେ ପରିବାର ପକ୍ଷରୁ କୁହାଯାଇଛି, ଶିଶୁର ମୃତ୍ୟୁରେ ପରିବାର ସମେତ ଗାଁରେ ଶୋକର ଛାୟା ଖେଳିଯାଇଛି।
ଜୀବିକା ସୁରକ୍ଷା ମଞ୍ଚ ଦାରିଙ୍ଗବାଡ଼ି ପକ୍ଷରୁ ଗୁଞ୍ଜରଣ ରଥକୁ ସ୍ୱାଗତ ଜଣାଇ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଶିକ୍ଷା ସଚେତନତା କାର୍ଯ୍ୟକ୍ରମ ଗୁଞ୍ଜରଣର ଯାତ୍ରା 25 ଦିନ ଚାଲିବ। ମାଲକାନଗିରିରୁ ବାହାରି ବିଭିନ୍ନ ଜିଲ୍ଲା ଓ ଅଞ୍ଚଳ ଦେଇ ଭୁବନେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛି। ପ୍ରାଥମିକ ଶିକ୍ଷାର ସଚେତନତାକୁ ନେଇ ଗୁଞ୍ଜରଣ ରଥ ମାଧ୍ୟମରେ ବିଭିନ୍ନ ଜିଲ୍ଲା ଏବଂ ଅଞ୍ଚଳକୁ ଯାଉଛି ଜୀବିକା ସୁରକ୍ଷା ମଞ୍ଚ। ଲୋକଙ୍କୁ ଲିଫଲେଟ୍ ବଣ୍ଟନ କରି ସଚେତନ କରାଯାଉଛି। କରୋନା ମହାମାରୀରେ ପ୍ରାଥମିକ ଶିକ୍ଷାର ବ୍ୟବସ୍ଥା ଓ ଛାତ୍ରଛାତ୍ରୀଙ୍କର ଶିକ୍ଷା ଗ୍ରହଣରେ ରହିଥିବା ସମସ୍ୟା ନେଇ ସଚେତନ କରାଯାଉଛି। ଏହି ଅବସରରେ ଶିକ୍ଷା ସମସ୍ୟା ସମ୍ପର୍କରେ 8 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ଦାରିଙ୍ଗବାଡ଼ି ସମିତି ଅଧ୍ୟକ୍ଷାଙ୍କୁ ମଞ୍ଚ ପକ୍ଷରୁ ପ୍ରଦାନ କରାଯାଇଛି।
କେନ୍ଦ୍ରାପଡ଼ା ବ୍ଲକର କୋର ଗାଁରେ କଣ୍ଢେଇ ନୃତ୍ୟ ମାଧ୍ୟମରେ କିଶୋର କିଶୋରୀମାନଙ୍କର ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିଶୋର ସ୍ୱାସ୍ଥ୍ୟ ଦିବସ ପାଳନ କରିବା ଅବସରରେ ଏକ ନିଆରା ଢଙ୍ଗରେ ଗ୍ରାମାଞ୍ଚଳରେ ଏହି କଣ୍ଢେଇ ଲୋକନୃତ୍ୟ ପ୍ରଦର୍ଶନ କରାଯାଇଛି। କିଶୋର ବୟସରେ କ'ଣ କରାଯିବ ଏବଂ କ'ଣ ନ କରାଯିବ ସେ ସମ୍ପର୍କରେ ସଚେତନ କରାଯାଇଥିଲା। କୋରେଇ ସ୍ୱାସ୍ଥ୍ୟ କେନ୍ଦ୍ର ଉପକେନ୍ଦ୍ର ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କିଶୋର କିଶୋରୀଙ୍କର ଉଦ୍ଦେଶ୍ୟରେ ଏହି ସ୍ୱାସ୍ଥ୍ୟ ସଙ୍ଗୀତର ସଂଳାପ ରଚନା କରିଥିଲେ ସଙ୍ଗୀତଜ୍ଞ ବିମଳ ପ୍ରସାଦ ପରିଡ଼ା। ଏହାକୁ କଣ୍ଢେଇ ନାଚ ରୂପାନ୍ତରେ କରିଥିଲେ କଳାକାର ଫକୀର ସିଂ। ଅଭିନବ ଢଙ୍ଗରେ ଏହି ସ୍ୱାସ୍ଥ୍ୟ ସଚେତନତାକୁ ଉପଭୋଗ କରିଥିଲେ କୋରେ ଗାଁର କିଶୋର ଏବଂ କିଶୋରୀମାନେ।
ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବାଣ୍ଟି ବାହା ବାହା ନେବାକୁ ପ୍ରୟାସ କରୁଥିବା ବେଳେ ଗ୍ରାମାଞ୍ଚଳରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ପ୍ରକୃତ ହିତାଧିକାରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇଁ ବାରମ୍ବାର ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ନୈରାଶ୍ୟ ହେଉଛନ୍ତି। ଏଭଳି ଅଭିଯୋଗ ଆସିଛି ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତରୁ। ପଞ୍ଚାୟତ କର୍ମଚାରୀ ବାଇଲୋ ପଞ୍ଚାୟତ ବାରି ଗାଁ ଦେହୁରୀ ସାହିର ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ କାର୍ଡର ସୁବିଧା ମିଳୁନାହିଁ। ଶୁକ୍ରବାର ଆସ, ଶନିବାର ଆସ କହି ବାରମ୍ବାର ହଇରାଣ କରାଯାଉଛି। ସାହିର ଲୋକମାନେ ଦିନ ମଜୁରିଆ ଅଟନ୍ତି, ତେଣୁ ସେମାନଙ୍କ ପାଇଁ କାର୍ଡ ଅତ୍ୟନ୍ତ ଆବଶ୍ୟକ। ହେଲେ କାର୍ଡ ପାଇଁ ବାରମ୍ବାର ଆସି ନିରାଶ ହେଉଛନ୍ତି। ଏଥିପାଇଁ ହିତାଧିକାରୀମାନେ ପଞ୍ଚାୟତ ଅଫିସରେ ହୋହାଲ୍ଲା କରିବା ସହିତ ଯଥାଶୀଘ୍ର କାର୍ଡ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ଆଜି ନୂଆପଡ଼ା ଜିଲ୍ଲା କଂଗ୍ରେସ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ଜିଲ୍ଲା ସଭାପତି ଘାସିରାମ ମାଝୀଙ୍କ ସଭାପତିତ୍ୱରେ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଫୁଲବାଣୀର ପୂର୍ବତନ ସାଂସଦ ତଥା ନୂଆପଡ଼ା ଜିଲ୍ଲା ପ୍ରଭାରୀ ନକୁଳ ନାୟକ ଯୋଗଦାନ କରିଥିଲେ। ଜିଲ୍ଲାରେ ଚାଲିଥିବା ଜନଜାଗରଣ ଯାତ୍ରା ପରେ ଆଜି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାରଙ୍କର ଦରବୃଦ୍ଧି ପ୍ରସଙ୍ଗ ସହିତ ରାଜ୍ୟ ସରକାର ମମିତା ମେହେର କେସ୍କୁ ଚାପି ଦେବାକୁ ବସିଛନ୍ତି ବୋଲି କୁହାଯାଇଛି। ରାଜ୍ୟ ସରକାର ଗୃହମନ୍ତ୍ରୀଙ୍କୁ ସୁରକ୍ଷା ଦେଉଛନ୍ତି, ତାହାକୁ ଘୋର ନିନ୍ଦା କରିବା ସହିତ ଏହାର ଜନଜାଗରଣ ଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ ବୋଲି ପ୍ରକାଶ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି କପିଳେନ୍ଦ୍ର ଭୋଇ, ଅମିତାଭ ପଟେଲ ଯୋଗ ଦେଇଥିଲେ।
ବଧୂ ନିର୍ଯାତନା ଅଭିଯୋଗ। 7 ବର୍ଷ ଧରି ବଧୂଙ୍କୁ ମାରପିଟ କରୁଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ଆନନ୍ଦପୁର ଥାନା ଜଙ୍ଘାର ଗାଁରେ। ଅଭିଯୋଗ ଅନୁଯାୟୀ ଯାଜପୁର କୋରେଇ ଥାନା ଆବୁଲୁପୁରା ଗାଁରେ ଯଶୋଦା ଘଡ଼େଇ 7 ବର୍ଷ ତଳେ ଆନନ୍ଦପୁର ଥାନା ଜଙ୍ଘାର ଗାଁର ଜଗନ୍ନାଥ ଘଡ଼େଇଙ୍କୁ ବିବାହ କରିଥିଲେ। ତେବେ ବିବାହ ପରଠାରୁ ଜଗନ୍ନାଥ ବିଭିନ୍ନ ସମୟରେ ଯଶୋଦାଙ୍କୁ ମାରପିଟ କରିବା ସହିତ ନିର୍ଯାତନା ଦେଉଥିବା ଅଭିଯୋଗ ରହିଛି। ସୋମବାର ଯଶୋଦାଙ୍କୁ ତାଙ୍କର ସ୍ୱାମୀ ଜଗନ୍ନାଥ ଅତ୍ୟଧିକ ମାରପିଟ କରିବାରୁ ସେ ଘର ଛାଡ଼ି ପଳାଇ ଆସିଛନ୍ତି। ସୁରକ୍ଷା ଏବଂ ନ୍ୟାୟ ପାଇଁ ଆନନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି। ଆନନ୍ଦପୁର ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ଆରମ୍ଭ କରିଛି।
ବଲାଙ୍ଗୀର ସହର ବେହେରାପାଲି ଲେଭେଲ କ୍ରସିଂ ନିକଟ ରେଳଧାରଣାରେ ଟ୍ରେନ୍ ସମ୍ମୁଖକୁ ଡେଇଁ ଯୁବକଙ୍କର ଆତ୍ମହତ୍ୟା। ମୃତକ ହେଲେ ସଦର ବ୍ଲକ ଅନ୍ତର୍ଗତ କୁଟୁମଡଳା ଗାଁର 26 ବର୍ଷ ବୟସ୍କ ସୁଦାମ ପଶାୟତ। ଗତକାଲି ରାତି ପ୍ରାୟ 10:30ରେ ସୁଦାମ ଟ୍ରେନ୍ ସମ୍ମୁଖକୁ ଡେଇଁ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ତେବେ ଆତ୍ମହତ୍ୟା ପୂର୍ବରୁ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ ମୋବାଇଲରେ ମେସେଜ ପଠାଇ ସୂଚନା ଦେଇଥିଲେ। ରାତିରେ ପରିବାର ଲୋକେ ପହଞ୍ଚି ରେଳ ଧାରଣାରେ ତାଙ୍କ ମୃତଦେହକୁ ପଡ଼ିଥିବାର ଦେଖିବାକୁ ପାଇଥିଲେ। ପରେ ରେଳବାଇ ପୋଲିସକୁ ଖବର ଦେଇଥିଲେ। ମୃତ ସୁଦାମ ବିଏସ୍ସି ବିଇଡି ପଢ଼ି ଏକ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇଥିଲେ। ତେବେ ପରୀକ୍ଷାରେ ପାସ୍ ନ କରିପାରିବାରୁ ସେ ମାନସିକ ଚାପରେ ଥିଲେ। ମୃତଦେହ ଆଜି ବଲାଙ୍ଗୀର ଶବ ବ୍ୟବଚ୍ଛେଦ କେନ୍ଦ୍ରରେ ବ୍ୟବଚ୍ଛେଦ କରାଯିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି।
ବଣି ସହରସ୍ଥିତ ଆରଡିଡି ହାଇସ୍କୁଲର ବହୁମୁଖୀ ଖେଳ ପଡ଼ିଆରେ ସିପିଆଇଏମ୍ର 22ତମ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ହଜାର ହଜାର କର୍ମୀମାନେ ଯୋଗ ଦେଇଥିଲେ। ଏକ ବିଶାଳ ଶୋଭାଯାତ୍ରା ଦେଓଗାଁ ଛକଠାରୁ ବାହାରି ବଣେଇ ମୁଖ୍ୟ ସହର ହୋଇ ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲା। ବହୁମୁଖୀ ଖେଳ ପଡ଼ିଆରେ ଅଧିବେଶନର ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସିପିଆଇଏମ୍ ପାର୍ଟିର ବହୁ ପୁରୁଖା ବରିଷ୍ଠ ନେତା ତଥା ସିପିଆଇଏମ୍ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ବିଷ୍ଣୁ ମହାନ୍ତି, ଜନାର୍ଦ୍ଦନ ପତି, ସୁନ୍ଦରଗଡ଼ ଜିଲ୍ଲା ସମ୍ପାଦକ ପ୍ରମୋଦ ସାମଲ ଯୋଗ ଦେଇଥିଲେ। ଆଗାମୀ ପଞ୍ଚାୟତର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏକ ଖୋଲା ଅଧିବେଶନ ହୋଇଥିଲା। ଏଥିରେ 8000ରୁ ଅଧିକ ସିପିଆଇଏମ୍ କର୍ମୀମାନେ ଉପସ୍ଥିତ ଥିଲେ। ବ୍ରେକ୍ ପରେ ସ୍ୱାଗତ। ନିଲମ୍ବିତ ସାଂସଦଙ୍କର ଦାବି ଖାରଜ। କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଆଜି ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁଙ୍କୁ ଭେଟିଥିଲେ ନିଲମ୍ବିତ 12 ସାଂସଦ। ଗତକାଲି ବିଶୃଙ୍ଖଳିତ ଆଚରଣ ପାଇଁ ରାଜ୍ୟସଭା ଶୀତ ଅଧିବେଶନରୁ ନିଲମ୍ବିତ ହୋଇଥିଲେ 5 ବିରୋଧୀ ଦଳର 12 ସାଂସଦ। ନିଲମ୍ବିତ ସାଂସଦଙ୍କ ମଧ୍ୟରେ 6 ଜଣ କଂଗ୍ରେସ ସାଂସଦ ଥିବାବେଳେ 2 ଜଣ ଟିଏମ୍ସି, 2 ଜଣ ଶିବସେନା, ସିପିଏମ୍ ଏବଂ ସିପିଆଇରୁ ଜଣେ ଲେଖାଏଁ ଅଛନ୍ତି। ସମ୍ପୃକ୍ତ ସଦସ୍ୟମାନେ ପ୍ରବଳ ହଟ୍ଟଗୋଳ, ହୋହାଲ୍ଲା କରିବା ସହିତ ଗୃହ କାର୍ଯ୍ୟକୁ ବାଧାପ୍ରାପ୍ତ କରିଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ସେପଟେ ଆଜି ନିଷ୍ପତ୍ତି ପ୍ରତିବାଦରେ କଂଗ୍ରେସ ନେତୃତ୍ୱରେ ବିରୋଧୀ ଦଳ ବୈଠକ ହୋଇଛି। ସାଂସଦଙ୍କୁ କ୍ଷମା ମାଗିବାକୁ ସୁଯୋଗ ଦିଆଯାଇଥିଲେ ବି ନିଜ ଭୁଲ ବୁଝିବାରେ ଅକ୍ଷମ ବୋଲି କହିଛନ୍ତି।
ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 228 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 134 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 94 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 35 ଜଣ କରୋନା ପଜିଟିଭ୍ ଅଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 96 ଜଣ ଆକ୍ରାନ୍ତ ରହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 2 ଜଣ, ବାଲେଶ୍ୱର ଜିଲ୍ଲାରୁ ଜଣେ, ଭଦ୍ରକରୁ ଜଣେ, ବରଗଡ଼ ଜିଲ୍ଲାରୁ ଜଣେ, କଟକରୁ 17 ଜଣ, ଢେଙ୍କାନାଳରୁ ଜଣେ, ଗଞ୍ଜାମରୁ 5, ଜଗତସିଂହପୁରରୁ 4, ଯାଜପୁରରୁ 7, ଝାରସୁଗୁଡ଼ାରୁ 3, କେନ୍ଦ୍ରାପଡ଼ାରୁ 4, କେନ୍ଦୁଝରରୁ 3, କୋରାପୁଟରୁ 2, ମୟୂରଭଞ୍ଜରୁ 21, ନବରଙ୍ଗପୁରରୁ 1, ନୟାଗଡ଼ରୁ 2, ପୁରୀରୁ 10, ସମ୍ବଲପୁରରୁ 11, ସୋନପୁରରୁ 2, ସୁନ୍ଦରଗଡ଼ରୁ 5 ଜଣ ଏବଂ ଷ୍ଟେଟପୁରରୁ 23 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 10,49,108 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ। ଏବେ ଦୈନିକ ଆକ୍ରାନ୍ତଙ୍କର ସଂଖ୍ୟା 10,000 ତଳକୁ ଖସିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 10,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 190 ଜଣଙ୍କର ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 6,990 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 100 ଟପିଛି। ଏବେ ସୁଦ୍ଧା ଦେଶରେ ପ୍ରାୟ 35 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 10,543 ସକ୍ରିୟ ମାମଲା ରହିଛି। 3,40,18,299 ଜଣ ସୁସ୍ଥ ହୋଇ ଫେରିଛନ୍ତି।
ସାରା ବିଶ୍ୱକୁ ଏବେ କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଚିନ୍ତାରେ ପକାଇଛି। ଏନେଇ ଭାରତ ସରକାର ଅନ୍ତରାଷ୍ଟ୍ରୀୟ ବିମାନ ଯାତ୍ରୀଙ୍କ ପାଇଁ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏବେ ଯାତ୍ରୀମାନଙ୍କୁ ଏୟାର ସୁବିଧା ପୋର୍ଟାଲରେ ସମସ୍ତ ସୂଚନା ଦେବାକୁ ପଡ଼ିବ। ନୂଆ ନିର୍ଦ୍ଦେଶାବଳୀ ମୁତାବକ ବିପଦ ଥିବା ଦେଶରୁ ଭାରତ ଆସୁଥିବା ଯାତ୍ରୀମାନଙ୍କୁ ବୋର୍ଡିଂ ପରେ ସ୍ୱତନ୍ତ୍ର ଏକ ସ୍ଥାନରେ ଅପେକ୍ଷା କରିବା ପାଇଁ ବ୍ୟବସ୍ଥା କରାଯିବ। ଅନ୍ୟପଟେ କର୍ଣ୍ଣାଟକ, ମଧ୍ୟପ୍ରଦେଶ ସମେତ ଅନ୍ୟ ଦେଶ, ଅନ୍ୟ ଅନେକ ରାଜ୍ୟ ବିଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ବି ଅଲଗା ଅଲଗା ନିୟମ ଜାରି କରିଛନ୍ତି। ନୂଆ ନିର୍ଦ୍ଦେଶ ଅନୁଯାୟୀ ବୋର୍ଡିଂ ପୂର୍ବରୁ ଯାତ୍ରୀମାନେ ଏୟାର ସୁବିଧା ପୋର୍ଟାଲ ମାଧ୍ୟମରେ ସମସ୍ତ ସୂଚନା ପ୍ରଦାନ କରିପାରିବା ଏବଂ ତାହା ବାଧ୍ୟତାମୂଳକ। ଏହି ପୋର୍ଟାଲରେ 14 ଦିନ ପୂର୍ବରୁ ଭାରତ ଆସିଥିବା ସମସ୍ତ ଯାତ୍ରୀଙ୍କର ବିବରଣୀ ରହିଛି।
ମହାରାଷ୍ଟ୍ରରେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ଆଲର୍ଟ ଜାରି କରାଯାଇଛି। 15 ଦିନ ମଧ୍ୟରେ ଆଫ୍ରିକୀୟ ଦେଶରୁ 1000 ଜଣ ଯାତ୍ରୀ ମୁମ୍ବାଇରେ ଲ୍ୟାଣ୍ଡ କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ବିଏମ୍ସିର ଅଧିକାରୀମାନେ ଦେଇଛନ୍ତି। ଯେଉଁଠାରେ ଓମିକ୍ରନ୍ର ଆଶଙ୍କା ଅଧିକ ରହିଛି, ସେହିଠାରୁ ଏତେ ସଂଖ୍ୟକ ଯାତ୍ରୀ ଦେଶକୁ ଆସିବା ଯୋଗୁଁ ଭୟର ବାତାବରଣ ସୃଷ୍ଟି ହୋଇଛି। ବିଏମ୍ସି ଅଧିକାରୀମାନେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଏହି 1000 ଜଣ ଯାତ୍ରୀଙ୍କ ମଧ୍ୟରୁ ବିଏମ୍ସି ପାଖରେ କେବଳ 466 ଜଣ ଯାତ୍ରୀଙ୍କର ତଥ୍ୟ ରହିଛି। ବାକି 100 ଜଣଙ୍କରୁ ଅଧିକ ଲୋକଙ୍କର କୋଭିଡ୍ ଟେଷ୍ଟ କରାଯାଇଛି। ଏମାନଙ୍କ ମଧ୍ୟରୁ ଯେଉଁମାନେ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନଙ୍କର ରିପୋର୍ଟ ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ। ଆହୁରି ମଧ୍ୟ କୁହାଯାଇଛି ଯେ ଏହିସବୁ ଦେଶରୁ ଆସୁଥିବା ସଂକ୍ରମିତ ଲୋକଙ୍କୁ ସେଭେନ୍ ହିଲ୍ସ ହସ୍ପିଟାଲରେ କ୍ୱାରେଣ୍ଟାଇନ୍ରେ ରଖାଯିବ। ଏହି ଭୂତାଣୁର ସଂକ୍ରମଣତାକୁ ଆଖି ଆଗରେ ରଖି ବିଏମ୍ସି ସବୁ ପ୍ରକାର ପ୍ରସ୍ତୁତିରେ ଲାଗିପଡ଼ିଛି।
ଦକ୍ଷିଣ ଆଫ୍ରିକାରେ ପ୍ରଥମ ଚିହ୍ନଟ ହୋଇଥିବା କରୋନା ଭୂତାଣୁର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଏବେ 17ଟି ଦେଶକୁ ବ୍ୟାପି ସାରିଲାଣି। କଡ଼ା କଟକଣା ପାଳନ କରୁଥିବା ଜାପାନରେ ବି ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ସରକାରୀ ଅଧିକାରୀଙ୍କ ସୂଚନା ମୁତାବକ ସେଠାରେ ଓମିକ୍ରନ୍ ଭ୍ୟାରିଏଣ୍ଟ ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। ନାମିବିଆରୁ ଆସିଥିବା କିଛି ନୂଆ ଯାତ୍ରୀଙ୍କଠାରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ଏବେ ସେମାନଙ୍କୁ ଏକ ସ୍ୱତନ୍ତ୍ର ଆଇସୋଲେସନରେ ରଖାଯିବା କଥା କୁହାଯାଇଛି। ସେପଟେ ନଭେମ୍ବର 24 ତାରିଖରେ ଦକ୍ଷିଣ ଆଫ୍ରିକା ତରଫରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଏହି ଭ୍ୟାରିଏଣ୍ଟ ନେଇ ସୂଚନା ଦିଆଯାଇଛି। ଏହାପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏନେଇ ଦିଶା ନିର୍ଦ୍ଦେଶ ଜାରି କରାଯାଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି କି ଏହି ଭ୍ୟାରିଏଣ୍ଟ କରୋନାର ଅନ୍ୟ ଭ୍ୟାରିଏଣ୍ଟଠାରୁ ଅଧିକ ସଂକ୍ରମିତ।
ନୂଆ ନୌସେନା ମୁଖ୍ୟ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଡମିରାଲ ଆର୍ ହରିକୁମାର। ଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବିଦାୟୀ ନୌସେନା ମୁଖ୍ୟ ଆଡମିରାଲ କେ ବି ସିଂଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ହରିକୁମାର। ପୂର୍ବରୁ ନୌସେନା ଉପମୁଖ୍ୟ ଭାବରେ କାର୍ଯ୍ୟରତ ଥିଲେ ଆର୍ ହରିକୁମାର। 12 ଏପ୍ରିଲ 1962ରେ ଜନ୍ମଗ୍ରହଣ କରିଥିବା ଭାଇସ୍ ଆଡମିରାଲ କୁମାରଙ୍କୁ 1 ଜାନୁଆରୀ 1983ରେ ଭାରତୀୟ ନୌସେନାର କାର୍ଯ୍ୟନିର୍ବାହୀ ଶାଖାରେ ନିଯୁକ୍ତ କରାଯାଇଥିଲା। ପ୍ରାୟ 39 ବର୍ଷର ତାଙ୍କର ଦୀର୍ଘ ଏବଂ ବିଶିଷ୍ଟ ସେବା ସମୟରେ ଭାଇସ୍ ଆଡମିରାଲ ବିଭିନ୍ନ କମାଣ୍ଡ, ଷ୍ଟାଫ୍ ଏବଂ ନିର୍ଦ୍ଦେଶକ ପଦବୀରେ ରହିଆସିଛନ୍ତି। ଭାଇସ୍ ଆଡମିରାଲ କୁମାର ୱେଷ୍ଟର୍ଣ୍ଣ ଫ୍ଲାଇଟ୍ର ଅପରେସନ ଅଫିସର ଭାବରେ କାର୍ଯ୍ୟ କରିଛନ୍ତି। INS Nishank missile corvette, INS Score, guide missile INS Ranvir ଆଦିର ଭାର ହରିକୁମାର ସମ୍ଭାଳିବେ।
ଗଜପତି ଜିଲ୍ଲାରେ ଚଳିତ ଖରିଫ ଧାନ ପାଚି ଜମିରେ ଫସଲ ଅମଳ କରିବା ସମୟରେ ଲଗାଣ ବର୍ଷା ଚିନ୍ତା ବଢ଼ାଇ ଦେଇଛି। ଗତ 15 ଦିନ ମଧ୍ୟରେ ଦୁଇ ଦୁଇ ଥର ଅଦିନିଆ ବର୍ଷା ହେବାରୁ ଅନେକ ଜମିରେ ଧାନଗଛ ଶୋଇପଡ଼ିବା ସହିତ ପାଚିଲା ଧାନ ପାଣିରେ ବୁଡ଼ି ଧାନର ରଙ୍ଗ ପରିବର୍ତ୍ତନ ହୋଇଯାଇଛି। କିଛି ସ୍ଥାନରେ ଧାନ ଗଜା ମଧ୍ୟ ହୋଇସାରିଲାଣି। ଆଗକୁ 2 ଦିନ ପରେ ପୁଣି ଏକ ବାତ୍ୟାର ସମ୍ଭାବନା ଥିବାରୁ ଚାଷୀ କୂଳ କ'ଣ କରିବେ ତାକୁ ନେଇ ଚିନ୍ତା ବଢ଼ିଛି। କିଛି ଚାଷୀ ଧାନ କାଟି କ୍ଷତି ସହିଛନ୍ତି, ଯାହା ବଳିଛି ସେମାନେ ଧାନ କାଟିବେ କି ନାହିଁ ସେ ନେଇ ଚିନ୍ତା କରୁଛନ୍ତି। ତେବେ ଜିଲ୍ଲାର ସ୍ଥିତି ଉପରେ ନଜର ରଖାଯାଉଛି। ଆଗାମୀ ଦିନରେ ଧାନ ଫସଲ ଯଦି ଅଧିକ କ୍ଷତିଗ୍ରସ୍ତ ହୁଏ ତେବେ ରାଜସ୍ୱ ବିଭାଗ ଏବଂ କୃଷି ବିଭାଗ ମିଳିତ ଭାବରେ ଏକ ଟିମ୍ ଗଠନ କରି କ୍ଷୟକ୍ଷତିର ଆକଳନ କରିବ ବୋଲି କୁହାଯାଇଛି। ଚାଷୀଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ବେଳେ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି 2 ତାରିଖରେ ଡିପ୍ରେସନରେ ପରିଣତ ହେବ ଏବଂ ଶନିବାର ସକାଳେ ବାତ୍ୟା ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାର ପ୍ରଭାବରେ 3 ତାରିଖ ରାତିରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହେବ। ମଧ୍ୟରାତ୍ରରୁ ପବନର ବେଗ ବଢ଼ିବ। ଏପରିକି ଘଣ୍ଟା ପ୍ରତି 45ରୁ 50 କିଲୋମିଟର ବେଗରେ ପବନ ହୋଇପାରେ। ପରେ 4 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିବ ବାତ୍ୟା। ଉପକୂଳ ଛୁଇଁବା ପରେ ବାତ୍ୟାର ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ରହୁଛି। ପ୍ରଥମେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ, କାଳକ୍ରମେ ଉତ୍ତର ଉପକୂଳରେ ବର୍ଷାର ପରିମାଣ ବଢ଼ିବ। 3ରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବ। 4 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 5 ତାରିଖରେ କିଛି ଜାଗାରେ ପ୍ରବଳ ବର୍ଷା ହୋଇପାରେ। ବାତ୍ୟା ସର୍ବାଧିକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ।
କରୋନା କଟକଣା ମଧ୍ୟରେ ଆୟୋଜିତ ହେବ 32ତମ କୋଣାର୍କ ଉତ୍ସବ। ମୁକ୍ତ ଆକାଶ ରଙ୍ଗ ମଞ୍ଚକୁ ଓହ୍ଲାଇବେ ନୃତ୍ୟାଙ୍ଗନା। ପାଦରେ ଘୁଙ୍ଗୁର ବାନ୍ଧି କଳା ରସରେ ବାନ୍ଧି ରଖିବେ ଦର୍ଶକଙ୍କୁ। ଜମିବ ନୃତ୍ୟ ବାଦ୍ୟର ଆସର। ସେହିପରି ଚନ୍ଦ୍ରଭାଗା ବେଳାଭୂମିରେ 11ତମ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବର ମଧ୍ୟ ଆୟୋଜନ କରାଯିବ। କଟକଣାକୁ ମାନି ଏକ ତୃତୀୟାଂଶ ଦର୍ଶକଙ୍କୁ ନେଇ କାର୍ଯ୍ୟକ୍ରମ ଆୟୋଜନ କରୁଛି ରାଜ୍ୟ ପର୍ଯ୍ୟଟନ ବିଭାଗ, ଯାହାକୁ ନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଚଳିତ କୋଣାର୍କ ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଚନ୍ଦ୍ରଭାଗା ବେଳାଭୂମିରେ ବାଲୁକା କଳା ପ୍ରଦର୍ଶନ ଉତ୍ସବରେ ଯୋଗଦେବେ ବିଦେଶୀ କଳାକାର ଏବଂ ଦର୍ଶକ। ବାଲୁକା କଳାରେ ମାତ୍ର 30ଟି ଷ୍ଟଲ୍ ଲାଗିବ। ଏଥିରେ 100 ଜଣ ଦେଶ ବିଦେଶର କଳାକାର ଅଂଶଗ୍ରହଣ କରିବେ। ଦର୍ଶକମାନେ ମାସ୍କ ବ୍ୟବହାର ଏବଂ ସାନିଟାଇଜେସନ ସହ ସମଦୂରତା ଉପରେ ଗୁରୁତ୍ୱ ଦିଆଯାଉଛି। ଦର୍ଶକଙ୍କ ମନୋରଞ୍ଜନ ପାଇଁ ଚଳିତ ବର୍ଷ ସୋସିଆଲ ମିଡିଆ, ଫେସବୁକ୍, ୟୁଟ୍ୟୁବରେ ମଧ୍ୟ ସିଧା ପ୍ରସାରଣ କରାଯିବ।
ଓଡ଼ିଶା କୃଷକଙ୍କର ଆୟ ଜାତୀୟ ସ୍ତରରେ ତଳ ଆଡ଼ୁ ଦ୍ୱିତୀୟ। ଚାଷ ଏବଂ ଚାଷୀଙ୍କ ପାଇଁ ଯେଉଁ ରାଜ୍ୟ ସବୁବେଳେ କେନ୍ଦ୍ର ଦ୍ୱାରା ପୁରସ୍କୃତ ହୋଇଆସୁଛି, ସେ ଓଡ଼ିଶା ରାଜ୍ୟରେ ଏମିତି ଅଲୋଡ଼ା ରେକର୍ଡ ନିଶ୍ଚୟ ଚିନ୍ତାଜନକ। ସାଂସଦ ସପ୍ତଗିରି ଉଲ୍ଲାକାଙ୍କର ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର କୃଷିମନ୍ତ୍ରୀ ଏଭଳି ସୂଚନା ଦେଇଛନ୍ତି। ଲୋକସଭାରେ ଉତ୍ତର ଦେଇ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ଓଡ଼ିଶା କୃଷକଙ୍କର ମାସିକ ଆୟ ହେଉଛି 5112 ଟଙ୍କା। ଜୁଲାଇ 2018ରୁ ଜୁନ୍ 2019 ମଧ୍ୟରେ ଚାଷୀଙ୍କର ଆୟ ତଥ୍ୟ ଦେଇଛନ୍ତି ମନ୍ତ୍ରୀ। ଏଥିସହିତ ଏ ତାଲିକାରେ ସଭା ତଳେ ରହିଛି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ। ସେଠାରେ କୃଷକଙ୍କର ଆୟ ମାସିକ 4895 ଟଙ୍କା, ଯାହା ଜାତୀୟ ସ୍ତରରେ ସର୍ବନିମ୍ନ।
ସୁନ୍ଦରୀ ପ୍ରତିଯୋଗିତାରେ ବାଜି ମାରିଛନ୍ତି ସମ୍ବଲପୁରର ଝିଅ ଆଦ୍ୟାଶା ପଟ୍ଟନାୟକ। ଦେଶର 40 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ହାତେଇଛନ୍ତି ବିଜୟୀ ମୁକୁଟ। ଛତିଶଗଡ଼ର କୋରବାଠାରେ ମୁମ୍ବାଇର ଜିଲ୍ ଏଣ୍ଟରଟେନମେଣ୍ଟ ପକ୍ଷରୁ ଆୟୋଜିତ ହୋଇଥିଲା ପ୍ରତିଯୋଗିତା, ଯେଉଁଥିରେ ସମ୍ବଲପୁରର ଉଡ଼ାନ ଅନୁଷ୍ଠାନର ଛାତ୍ରୀ ଆଦ୍ୟାଶା ମଞ୍ଜରୀ ପଟ୍ଟନାୟକ ପ୍ରଥମ ହୋଇଛନ୍ତି। ଆଦ୍ୟାଶାଙ୍କର ଏହି ସଫଳତା ପାଇଁ ଉଡ଼ାନ ପକ୍ଷରୁ ଏକ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥିଲା। ପୂର୍ବରୁ ମଧ୍ୟ ଆଦ୍ୟାଶା 2019ରେ ଦିଲ୍ଲୀଠାରେ ଲିଟିଲ୍ ମିସ୍ ପ୍ରତିଯୋଗିତାରେ ମଧ୍ୟ ବାଜି ମାରିଥିଲେ। ଏହା ସହିତ ବିଭିନ୍ନ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇ ସେ ବିଜୟ ହୋଇଛନ୍ତି।
ସମୟ ହୋଇଯାଇଛି 50 ସେକେଣ୍ଡର ଖବରକୁ ଏଇଠି ରଖୁଛୁ।
ନମସ୍କାର।
ନମସ୍କାର।